ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ହେଉଛି, ସମସ୍ତେ ଜାଣିଥିବେ, ଆଜି ହେଉଛି ରଜ। ତ ମୋ ତରଫରୁ ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭକାମନା। ଯେହେତୁ ରଜ, ସମସ୍ତଙ୍କ ଘରେ ତ ରଜ ବହୁତ ଭଲ ଭାବରେ ସେଲିବ୍ରେଟ୍ ହେଉଥିବ। ତ ଆଜି ବି ମୁଁ ଘରକୁ ଆସିଛି ଆଜି। ତ ଆଜି ବି ଆମ ଘରେ ହେଉଛି ରଜ ସେଲିବ୍ରେଟ୍ ହେବ। ତ ସାଙ୍ଗମାନେ, ଆଜି ଏ ରଜ ପାଇଁ ଆମ ଘରେ ଗୋଟେ ପୂଜା ଅଛି। କାହା ଘରେ ପାଳନ ହେଉଥିବ କି ନାହିଁ ତ ମୁଁ ଜାଣିନି। ବାକି ଆଜି ଆମ ଘରେ ହେଉଛି ମନସା ପୂଜା ଅଛି। ପ୍ରାୟ ଆମ ଏପଟେ ଗାଁ ଗହଳି ସାଇଡ଼୍ରେ ମନସା ପୂଜା ହୁଏ। ତ ଆଜି ବି ଆମ ଘରେ ସେ ପୂଜା ଅଛି। ରଜ ପାଇଁ ଆମ ଘରେ ଯେଉଁ ମନସା ପୂଜା ହେଉଛି, ଚାଲନ୍ତୁ ଦେଖିବା କେମିତି କେମିତି ସେଲିବ୍ରେଟ୍ ହେଉଛି। ଏ ଭ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଦେଲେ ଜାଣିପାରିବେ ଆମର ମନସା ପୂଜା କେମିତି ସେଲିବ୍ରେଟ୍ ହୁଏ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଇଟା ହେଉଛି ସିରମଳା କୋଳି ଗଛର ପତ୍ର। ମୁଁ ଏଇଟାକୁ ଏବେ ତୋଳିକି ନେଉଛି। ଏଇଟା ହେଉଛି ମନସା ପୂଜାରେ ଲାଗିବ। ତ ୟାର ପତ୍ର ଲାଗେ, ଆମ ପୂଜାରେ ଲାଗେ। ତ ମୁଁ ଏଠି କିଛି ପତ୍ର ନେଉଛି ପୂଜାରେ ଲାଗିବା ପାଇଁ। ତାପରେ ମୁଁ ଆସିଲି ଏଠି ମନସା ଗଛର ଡାଳ ନେବା ପାଇଁ, ଯେଉଁଟାକି ପୂଜାରେ ନିହାତି ଦରକାର। ତାପରେ ମୁଁ ଆସିଲି ଆମ୍ବ ପତ୍ର ନେବା ପାଇଁ, ଆମସାର, ଯେଉଁଟାକି ଆମର ପୂଜାରେ ଲାଗେ। ନେଇ ସାରିଲା ପରେ ମୁଁ ଏବେ ଯାଉଛି କଦଳୀ ଗଛର ପତ୍ର ଆଣିବା ପାଇଁ। ତମର ଏବେ ନିଆଁ ସରିଗଲା, ତ ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଏବେ ପୂଜା ସାମଗ୍ରୀ ରେଡ଼ି ହେଇଗଲାଣି, ଆଉ କିଛି ବାକି ଅଛି ସେପଟେ ଆମର। ମିଷ୍ଟି হবে। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ପୂଜା ପାଇଁ ଖଇ ଚଲା ଚାଲିଛି। ଇଏ କିଏ? ଇଏ ହେଉଛନ୍ତି ଆମ ମାମାଶ୍ରୀ। ମୁଁଟା ଭଲ କି ଦେଖାଅ। ଏବେ ଚାଲିଛି ଖଇ ଚଲାଚଲି ଚାଲିଛି। ଏବେ ଏତିକି ଆମର କ'ଣ ପୂଜା ସାମଗ୍ରୀ ରେଡ଼ି ହେଇଗଲାଣି। ଆଉ ସେତିକି ସରିଲା ପରେ ପୂଜା ପାଇଁ ପୂଜା ଷ୍ଟାର୍ଟ ହେଇଯିବ। ବଡ଼ମାକେ ଭଲ କି ଦେଖି। ବଡ଼ମା କି ସରିଲା? ବଡ଼ମା ତ ପୁରା ମନ ଧ୍ୟାନ ଦେଇକି କରେ ଟିକେ ମନସା ବୁଢ଼ୀ ବାହାର হবে। ତ ଦେଖିପାରୁଥିବେ, ଏବେ ମିଠା ପ୍ରସ୍ତୁତି ପାଇଁ ଚାଲିଛି। ଏଇଟା କିଏ କରୁଛନ୍ତି? ବଡ଼ମା। ବଡ଼ମା, ତୁମ ମୁହଁଟା ଭଲ ଲାଗି ଦେଖା। ଏଇ ଏ ବଡ଼ମା କାଳା ଫାଳା, ବଡ଼ମା କାଳା ଫାଳା ଲାଗିଦିଛେ ମୁହଁର। ତ ଦେଖିପାରୁଥିବେ, ଏବେ ହେଉଛି ଉଖୁଡ଼ା ପ୍ରସ୍ତୁତି ସରିଯାଇଛି। ଏବେ କ'ଣ ହବ? ମୁହାଁ ହବ। ମୁହାଁ ପାଇଁ ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ପାଇଁ ସବୁ ପ୍ରସ୍ତୁତି ଅଲରେଡ଼ି ସରିସାରିଲାଣି। ନନା ଫାଇନାଲି ଆସିଗଲେ, ଏବେ ପୂଜା ଷ୍ଟାର୍ଟ ହେଇଯିବ।
ଫଟୋ ଉଠୁଛି, ଫଟୋ ଉଠୁଛି, ଫଟୋ ଉଠୁଛି।
ମୋ ଶାଶୁ ଫଟୋ, ଶାଶୁ ଫଟୋ ଏବେ ଉଠିବାନି, ଶାଶୁ ହଉ ଦେନେ ଉଠିବା।
ଦାଦୁ, ଭଲ କି ଦିଅ ମାନେ।
ଏବେ ଦେଖିପାରୁଥିବେ, ବୋଉ ଫଳ କାଟୁଛନ୍ତି। ନନା ଏପଟେ ବସିକି ଅନଉଛନ୍ତି କେବେ ଫଳ କାଟା ସରିବ, ତାପରେ ଯାଇକି ପୂଜା ଷ୍ଟାର୍ଟ କରିବେ।
ଏଇ ଚିନି ଏତିକି ଦେବି। ମିଠା।
ନନା ବସି ବସିକି ଲାଷ୍ଟ ନନା ଶୋଇବ ନା କି? ଶୋଇବ କି? ଶୋଇବ, ଶୋଇବ, ନିଦ ଲାଗୁଛି, ହାଇ ମାରୁଛନ୍ତି।
ସିଏ ପୁରା ପାଗଳା ହେଇଯାଇଛି କି କହିଦେବେ।
ଦାଦୁ, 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 କିଛି କୁହ। ଖାଲି ଖାଲି ନିଦର ଢୁଳୁଛ କେନେ? କୁହ କିସ?
ଏଇ ଚିନିଟା ନେଇ ରଖିଦେବୁ ସେଠି। ଦେଇଛି, ଦେଇଛି, ଦେଇଛି। ମାଡ଼ିକି ଠିଆ।
ସବୁ ଦେଇଦିଅ, ବଢ଼ିଆକୁ ଦେଇଦିଅ। ହଁ।
ନା, ବେଶୀ ଦେମି ତ।
ନା।
ଲାଗୁନି ଏଇନୁ।
ଆଉ ଟିକେ ଆଣୁ।
ଦେ ଦେ ଦେ, ମନସା ବି ଅଛି, ମନସା ବି ସେ ଇଏ ଠେପା।
ଆଉ ଟିକେ ଦେ ତାକୁ।
ଇଏ ମା, କେତେ
ହାତ ମୋର ବଥା କନେ। ସେଇଟା ଟିକେ ଧୂନା ଦେମି, ଉଠି ଆଣ ତ ସେଇଟା।
ନମ
ରୁହ ରୁହ।
ନମସ୍ତେ କାଳୀ ରକ୍ତ ଆବ ପଦ ବଙ୍ଗଳ ହିଙ୍ଗଳ କାଖ ଏକଶ ଏଗାର ହିଙ୍ଗ ହାସି ରସ
ଜୁହାର ହବୁନି ଆଗେ।
ପାଖ ପହଞ୍ଚୁନି।
ମୋର ତ ଉଖଡ଼ାରେ ରହିଲା।
ତାର ଉଖଡ଼ା, ତାର ଲୁଭି ଲୋକ, ତାର ଉଖଡ଼ା। ଆହୁରି କହିଥାନ୍ତି
ଉଠିକି ଦେ।
ତ ଦେଖିପାରୁଥିବେ, ଫାଇନାଲି ଆମର ପୂଜା ସରିଗଲା। ଏବେ ନନା ଯିବେ ତାଙ୍କ ଘରକୁ। ଦାଦୁ ପଳେଇବ ତ? ଏଇଠି ବନାଅ, ଏଇଠି ବନାଅ।
ହଁ।
ଏଇ ଇଏ ହଉଛନ୍ତି ନନା। ଏଇଠି ବନାଅ, ଏଇଠି ବନାଅ। କିଏ? ହଁ, ଛାଡ଼।
ପୂଜା ପୂଜା ପଇସା ପାଇବି।
ନନା ପୂଜାର ଦକ୍ଷିଣା ସ୍ୱରୂପ ମୋତେ ଟିଭି ମାଗୁଛନ୍ତି, ଟିଭି ମାଗୁଛନ୍ତି। ସେ ଟିଭି ନେବେ ତାଙ୍କ ଦକ୍ଷିଣା ହିସାବରେ।
ଦେବୁ, ତାଙ୍କୁ ଦିଅ, ତାଙ୍କରି ଏଗୁଡ଼ା ସବୁ ଆଉ କିସ।
ଦେଇଦେଇଛି।
ଦେଇଦେଇଛ।